ସୋ ଆଜି ଗୋଟେ fresh morning, fresh good morning। ତ କ'ଣ ହେଲା ନା, ମୁଁ ଉଠିଲି, ଆକ୍ଚୁଆଲି ଦେଖିଦେଲି ସେ ସେପଟେ ମାଛ ବାଲା ଗୋଟେ ଆସିଛି। ତ ସେ ମାଛ ମାଛ ଏତେ ଜୋରେ ଚିଲଉଥିଲା, ମୁଁ ଉଠିକି ସକାଳୁ ଦେଖିଲି କ'ଣ ମାଛ। ମୁଁ କହିଲି ମାର୍କେଟ ଯିବାକୁ ପଡ଼ିବନି, ସକାଳୁ ସକାଳୁ ଚିଙ୍ଗୁଡ଼ି ଆଉ ମାଛ କ'ଣ ପୋହଳା ପୋହଳା ମାଛ ସେ କହୁଥିଲା। ତ ମୁଁ ଭାବିଲି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେ, ଦେଖିବା ମାଛ କେମିତି କ'ଣ ମିଳୁଛି କ'ଣ ନାହିଁ। ଆଉ ମୁଁ ଚାଲିଲି ଏବେ ତଳକୁ ମାଛ କିଣିବା ପାଇଁ। ହଁ, ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିଦେଇକି ଯାଉଛି, ଯଦି ଆପଣମାନଙ୍କୁ ଆମର ବ୍ଲଗ୍ସ ଭଲ ଲାଗୁଛି ତାହେଲେ ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ଏଇ ଯାଏ ସବସ୍କ୍ରାଇବ୍ କରିନାହାନ୍ତି। ସୋ ମୁଁ ଯାଉଛି ତଳକୁ, ଦେଖୁଛି କେମିତି କ'ଣ ମାଛ ବାଲା ଆସିଛି, କ'ଣ ମାଛ ଅଛି, ଚାଲନ୍ତୁ ଯିବା। ଏବେ ମାଛ କିଣା ହେବ, ଡକା ହେଲା ମାଛ ବାଲାଙ୍କୁ, ଆସିଗଲେ ଭାଇନା। କ'ଣ ଅଛି? କେତେ ଟଙ୍କା ଦେବେ?
50।
ଚେଞ୍ଜ ଥିବ।
50 ଟଙ୍କା ହେଲାଟି।
75।
10 ଟଙ୍କିଆ ନହେଲେ ଗୋଟେ ଦେଇଦିଅ, ସେ ଚେଞ୍ଜ କରିଦେବ।
ଅଛି ବା। ନା।
ତ ଚିଙ୍ଗୁଡ଼ି ଆସିଗଲା ଏବେ, ବହୁତ ଛୋଟ ଚିଙ୍ଗୁଡ଼ି। ଆକୁ ହଳଦୀ ଲୁଣ ଦେଇ ରଖିଦେଲେ ହବ ନା? ହଳଦୀ ଦେଇକି, ଲୁଣ କହୁଛି। ତ ଆମର ଚିଙ୍ଗୁଡ଼ି ଆସିଗଲା।
ଗୋଟେ ଜାଗା ତ ଗୋଟେ ରଖିବି।
କ'ଣଟା? ଏଇଟାକୁ ଏଇଥିରେ ତ ହଳଦୀ ଲୁଣ ପକେଇଦେବ, ମାନେ କହୁଛ ପାଇବନି।
ବାଛିବି ଯେ, ଆଉ ଗୋଟେ ଜାଗାଟେ ତ ରଖିବି ତାକୁ ବାଛିକି, ଏଇଟା ଛୋଟ ଜାଗାଟା।
ରୁହ, ରୁହ। ଏଇଟା ନିଅ।
ତ ମୁଁ ଟିକେ ଆଡ଼ଭାନ୍ସ ଟିକେ ଷ୍ଟାଇଲରେ କାଟି ଦଉଛି ଆଉ, କାରଣ ହାତ ଏତେ କିଏ ହବ ନାହିଁ।
ଠିକ୍ ଠିକ୍, ମୋ କଇଁଚିଟା ତ ଅଛି। କ'ଣ ଚିଙ୍ଗୁଡ଼ିର ମୁଣ୍ଡ କାଟିବାକୁ, ନାଙ୍ଗୁଡ଼ କାଟିବାକୁ?
ୟେସ୍, ଏଟା ତ ପୁରା ଡ୍ରେସିଂ ଯେମିତି ପ୍ରଫେସନାଲ।
ଚିଙ୍ଗୁଡ଼ିର ମଝିରୁ ସେଇଟା କାଢୁଛ ନା?
କୋଉଟା?
ଏଇ ଯୋଉ କଳା ଥାଏ, ସବୁଥିରେ ଥାଏ।
ଏଥିରେ ନଥାଏ,
ଦେଖ, ଗୋଟେ କଳାଟେ ବାହାରିବ।
ସେଟା ଏଥିରେ ବାହାରିବନି, ଛୋଟଟା, ଏଟା ବଡ଼ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତ ସେମ୍।
ସେ ଛୋଟଟା ନା ଏଇଟା।
ମାନେ ଆଜି ସକାଳୁ ସକାଳୁ ଉଠିଲା ବେଳକୁ କେମିତି ଚିଙ୍ଗୁଡ଼ି ଆମର ତଳ, ମାନେ ଚିଙ୍ଗୁଡ଼ି ମଉସା ନେଇକି ପଳେଇ ଆସୁଛନ୍ତି ମାଛ ଆଉ ଚିଙ୍ଗୁଡ଼ି। ମୋତେ ହଠାତ୍ ଦେଖିକି କହିଲେ ମାଛ ରଖିବା, ଚିଙ୍ଗୁଡ଼ି ରଖିବା।
ମାଛ ଆକ୍ଚୁଆଲି କିଛି ଭଲ ନଥିଲା, ଖାଲି ପୋହଳା ମାଛ ଥିଲା ଯେ ମୁଁ କହିଲି ସେ କିଏ ଖାଇବ ମାଛ?
କ'ଣ ତାକୁ ରଖି ଖାଇବା, ତ ଆମେ ଚିଙ୍ଗୁଡ଼ି ହିଁ ଟିକେ ଫ୍ରାଏ କରିଦେଲେ ଘରେ ଆଉ ମୋତେ ବହୁତ ଦିନ ହେଲାଣି ଚିକେନ୍ ଆଉ ଖାଇବାକୁ ଇଚ୍ଛା ହଉନି, କାହିଁକି ଚିକେନ୍ ଖାଇ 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 ରେଗୁଲାରଲି ବେଶୀ ଖିଆ ହେଇଗଲା।
ଆମ ଜୀବନରେ ଚିଙ୍ଗୁଡ଼ି ଟିକେ ଭଲ ଲାଗେ। ବେଶୀ ଖିଆ ହେଇଗଲା ନା।
ତ ମୋତେ ନା ଯେହେତୁ ଚିଙ୍ଗୁଡ଼ି ଦେଇପାରିବ, କଙ୍କଡ଼ା ଦେଇପାରିବ, ପମ୍ଫ୍ରେଟ୍ ଦେଇପାରିବ, ତ ମୁଁ ଏଇସବୁ ଜିନିଷ ଖାଇପାରିବି।
Sea food ଖାଲି, ଆଁ?
ଖାଲି ସି ଫୁଡ଼୍। ତ ଚିକେନଟା ଆଉ ଇଚ୍ଛା ହଉନି, ମାନେ ମୋହ ମାୟା ଚିକେନ୍ ଉପରୁ ଉଠିଗଲାଣି ମୋର।
ବେଶୀ ଖାଇ ଦେଇଛ ନା।
ବହୁତ ଖାଇ ଦେଇଛି, ଯେତିକି ଚିକେନ୍, ସେ ଦେଶୀ ଚିକେନ୍ ହଉ। ଆଉ ମୁଁ ତ ଭାବୁଛି ଯଦି ବି ଘରକୁ ଗଲେ ବାପାଙ୍କୁ କହିବି ତମେ ଚିକେନ୍ ଆଣ ଦୟାକରି।
ହୁଁ, ନା, ଚିକେନ ତ ଆଣିବେନି, ସେ ଚିଙ୍ଗୁଡ଼ି ହିଁ ଆଣିବେ ଗଲେ।
ମୁଁ କହିବି ଚିଙ୍ଗୁଡ଼ି ଆଣ ନା। ତ ଚାଲ ମୁଁ ପିଆଜ କାଟିଦିଏ, ସେ ତାଙ୍କର ଚିଙ୍ଗୁଡ଼ି କାଟି ଯୋଉ ବାଛିକି ହଳଦୀ ଲୁଣ ଗୋଳେଇକି ଆସନ୍ତୁ। ଆଉ ମୁଁ ଏଇଟା କାଟିଦିଏ, ପିଆଜ ଫ୍ରାଏ କରିବା ଟିକେ। ଏଠି ପିଆଜ ଲଙ୍କା କାଟିଦେଇଛି, ବିଲାତି ଫାଳେ ଅଛି କାଟିବି। ଏ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିସାରିଲିଣି।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପଡ଼ିଛି, ବାସ୍ ଏତିକି, ଆଉ କିଛି ନାହିଁ।
ତାପରେ ତେଲ ପଡ଼ିଛି କଢ଼େଇରେ, ଛଣା ହବ। ସବୁ ଏକାଥରେ ପକେଇଦେବ।
ଏକାଥରେ ହବନି ସବୁ।
ହଁ, ହେଇଯିବ।
ତମେ ଯୋଉଟା କହିବ ସେଇଟା ଥୋଡ଼ି ହବ। ତୁମେ କହୁଛ ହେଇଯିବ, ଏତିକି ତେଲରେ ଏତିକି ଇଏରେ କେମିତି ହବ ଏଇଟା?
ଗୋଟେ ଥରରେ ହେଇଯିବ, ଛୋଟିଆ ଛୋଟିଆ ଅଛି ଚିଙ୍ଗୁଡ଼ି, ଏଡ଼ିକି ଏଡ଼ିକି ହେଇଯିବ। ଜାଣିପାରୁଛ ନା ଜାଣିପାରୁନ? ଏଇ ଚିଙ୍ଗୁଡ଼ି ଯେତିକି ସମସ୍ତେ ସାଇଜ୍ ଦେଖି କହିବେ, ଏଇ ତ ଚିଙ୍ଗୁଡ଼ି ଏଡ଼ିକି ହେଇଯିବ, ସେ ଏଡ଼ିକି ବକଟେ ହବ।
ହଁ।
ହଁ, ଭାଜିଦେଲେ କେତିକି ହବ କି ଆଉ? ଏ ପଛୁଆ ରଖିକି ପକାଅ। ନାଇଁ, ହଁ ସେମିତି। କ'ଣ ପକଉଛ? ଖଡ଼ିକା ପାଣି।
ହେଲା, ଏଇଟା ହେଇଯିବ।
ଆଗେ ତାକୁ ଗୋଳେଇ ଦିଅ।
ଟିକେ ଏବେ ପଡ଼ୁ ସେ ସାଇଡ଼ରେ, ଗ୍ୟାସଟା ଦିଅ।
ଟିକେ ଦେଲେ ପୋଡ଼ିଯିବ, ଆଉ ଟିକେ ସିମ୍ରେ ଦିଅ। ସିମ୍ରେ ଦିଅନ୍ତି ଗ୍ୟାସଟା।
ହାଇ ଫ୍ଲେମ୍ରେ
ଜମା ସେମିତି ହୁଅନି ତମେ।
ମୁଁ ହେବି। ମତେ ଭଲ ଲାଗେ।
ଜମା ସେମିତି ଜାଣିନ ଯୋଉ ଜିନିଷ କାହିଁ ଏମିତି ହଉଛ?
ମତେ ଭଲ ଲାଗେ।
ତମକୁ ଭଲ ଲାଗେ କଣଟା? ଇଏ ହବା ଦରକାର ନା ନାଇଁ, ଭାଜିବା ଦରକାର ନାହିଁ? ଅଧିକ ତ ପଡ଼ିଲା ଚିଙ୍ଗୁଡ଼ି ଗୁଡ଼ା। ପାଣି ବାହାରିବ ତା ଦେହରୁ ନା, କେମିତି ହବ ସେଗୁଡ଼ା?
ବାହାରିବ।
ଆଉ ତ ଗ୍ୟାସ୍ ଟିକେ ହାଇରେ ଦବ ନା ନାଇଁ ସେଗୁଡ଼ା? କିଛି ଜାଣିନ, କି କଥା ବଡ଼ ବଡ଼।
ମୁଁ ଜାଣିନି।
ଖାଲି ବଡ଼ ବଡ଼ କଥା।
ନା, ତମେ ଜାଣିନ।
ଆମର ସକାଳୁ ଆକ୍ଚୁଆଲି କ'ଣ ହଉଛି, ଆଜି ଆମର ଚିଙ୍ଗୁଡ଼ି ଫ୍ରାଏ ସହିତ ଆମେ ଗୋଟେ ଖାଇବା ଆଜି କ'ଣ ନୂଆ ଆଇଟମ୍ କୁହ କୁହ କ'ଣ?
ଚକୁଳି।
ଚକୁଳି ପିଠା ସହିତ ଚିଙ୍ଗୁଡ଼ି ଫ୍ରାଏ।
ଆକ୍ଚୁଆଲି ଚକୁଳିରେ ହେଇଥାନ୍ତା, ମାନେ ଚା କି ମୁଁ ଟିକେ ତାକୁ ମାନେ ଯେମିତି ବାହାରେ ଦୋସା ଫୋସା କରିକି ପକାନ୍ତିନି, ପିଆଜ, ବିଲାତି, ପନିର ଦେଇକି ସବୁ, ସେମିତି ଭାବିଥିଲି ଚକୁଳିଟା କରିଦେବି, ତ ଚା ଟିକେ ସାଇଡ଼ରେ ପିଇଦେବୁ, ତ ସେ ତ ଆରାମସେ ତା ଦେହରେ ସସ୍ ଫସ୍ ଥିବ, ସେଟା ଖାଇଦେବୁ ବୋଲି। ଯେହେତୁ ବାହାରକୁ ମାଛ ଆସିଲା ଆଉ ୟାଙ୍କର କଣ୍ଟ୍ରୋଲ ହେଲାନି, କହିଲେ ମୁଁ ଆଇଁଷ ଖାଇବି। ମୁଁ କହିଲି ହଉ ଚାଲ ଆଣିକି ଆସିବା। ଆଉ ତ
ଭଲ ମାଛ ନଥିଲା, ନହେଲେ ମାଛ ବି ଆଣିଥାନ୍ତେ।
ମାଛ ବି ଆଣିଥାନ୍ତା, ମାଛ ନଥିଲା ତ ଚିଙ୍ଗୁଡ଼ି ଆଣିଦେଲି। ତ ଚିଙ୍ଗୁଡ଼ି ଖାଇଦେବା। ତାପରକୁ ଆଜି ଟିକେ ମୋର ଯାହା କାମ ଅଛି ସାରିଲା ବେଳକୁ ଲେଟ୍ ହେଇଯିବ। ଆଣ୍ଡ ତା ସହିତ ମୁଁ ଏବେ ବାହାରି ଯିବୁ କୁଆଡ଼େ ନା ଟିକେ କାମ ଅଛି ଆଜି ଭୁବନେଶ୍ୱର ଯିବାକୁ, ତ ଆମେ ରେଡ଼ି ହେଇକି ଭୁବନେଶ୍ୱର ବି ଯିବୁ, କାମ ଅଛି। ତାପରକୁ ଇଭିନିଂରେ ଆମେ ଗଲା ପରେ ପରେ ଜାଣିଲେ ନବୀନ ବି ପଳେଇ ଆସିବେ ଘରକୁ, କାହିଁକି ସେମାନେ ଅଛନ୍ତି ଏବେ ଘରେ, ତ ଆସିବେ ରାତିରେ, ଆଜି ଟିକେ ମଜାମସ୍ତି କରିବେ ବୋଲି ପଳେଇ ଆସିବେ। ତ ଚାଲ ଆମର ଚିଙ୍ଗୁଡ଼ି ହେଇସାରୁ।
ସୋ ଆମର ଚିଙ୍ଗୁଡ଼ି ଭଜା ହେଇଗଲା। ଏବେ ମ୍ୟାଡ଼ାମ୍ ଆମର ପିଆଜ, ଟମାଟୋ, କଞ୍ଚା ଲଙ୍କାଟା ଟିକେ ଫ୍ରାଏ କରିବେ ହାଲକା। ତ ଗୋଟେ ଆମେ ଯେମିତି କରୁ ମାଛଟା ଯେମିତି ମ୍ୟାଡ଼ାମ୍ ଆମର ଫ୍ରାଏ କରନ୍ତି, ଚିଙ୍ଗୁଡ଼ିଟା ସେମିତି ଟିକେ ଫ୍ରାଏ କରିଦେବେ।
ଆଜ୍ଞା, ମୁଁ
ଆଉ କଣ, ଏହା ହେଉଛି କଥା।
ଭାରି ଡର ମତେ ଏଗୁଡ଼ା ତେଲରେ ଭାଜିଲା ବେଳକୁ ଫୁଟିବ।
କାହିଁକି? ତମେ ନୁବୁଡ଼ି କିଛି ଜାଣିନ, ଖାଲି ତମକୁ ସବୁ କଥା ଡର ଲାଗୁଛି।
ତମେ ନୁବୁଡ଼ି କଣ କହୁଛ? ଏଇଟା ନୁବୁଡ଼ି?
ଆଉ କ'ଣ, ତମେ ଏଇ ପିଆଜ ପକେଇ ଯଦି କହିବ ମତେ ଡର ମାଡୁଛି, ଆଉ ତମକୁ କ'ଣ କହିବି? ରୋଷେଇ କଲାବେଳେ ତମ ନୁବୁଡ଼ି ହିଁ କହିବି।
ହଁ, ସେତିକି।
ମାଛ ଛାଣିଲା ବେଳେ କିଏ କହୁଛି ହଁ ମାଛ ଛିଟକିବ ଡରିବି, ତମେ ପିଆଜ ଭାଜିକି କହିବ ମତେ ଡର ଲାଗୁଛି।
ମୁଁ ତ ସେଇ ଯୋଗୁଁ ତ ମାଛ ଛାଣିନି ନା, ମୋ କହିଲେ ଛିଟକିବ ଆଉ।
ତମେ ଛାଣି ଶିଖିଛ ବାକି?
ହଁ।
ଛାଣି ଶିଖିଛ ନା?
ନା, ମୋର ମାଛଟା ଭାଙ୍ଗିଯାଏ, ସେଇ ଯୋଗୁଁ ତ ମାଉସୀ ଭାଜିକି ଯାଆନ୍ତି ନା, ମୁଁ କଣ ଭାଜେ?
ହଉ ହଉ, ହେଲା। ତ ଏଇଟା ହେଇଯାଉ, ମୁଁ ଦେଖାଉଛି ତାପରେ କେମିତି କ'ଣ ଆମର ରୋଷେଇ ହେଉଛି ଆଜି।
ମାନେ ଆମର ଘରେ ବି ଜାଙ୍କ୍ଲିନ ହିଁ ଭାଜୁଥିଲା। ମୁଁ କେବେ ମାଛ ଭାଜିବାର ଦୁଃସାହସିକ କାମ କରିନି, କାହିଁକି ମୁଁ ଜାଣିଛି ମୋ ଦ୍ୱାରା।
ଶିଖିଲେ ସବୁ ହବ। ତମ ଦ୍ୱାରା ହବନି କହି କେବେ ଗିଭ୍ ଅପ୍ କରନି। ଶିଖିଲେ ହବ। ତମେ ଟିକେ ଠକୁଛ, ସିମ୍ପଲ କଥା। ଏ ଟେରେଇ କାହିଁକି ଦେଖୁଛ ଏମିତି? ହଁ, ଏ ପୁରା ଟେରା ଦେଖାଯାଉଛ। ଆଉ ଥରେ ଅନେଇଲ ସେମିତି।
ମୁଁ ଉପରକୁ ଅନେଇଥିଲେ ତମ କ୍ୟାମେରା ଆଙ୍ଗଲଟା ତଳେ କରିଛ ନା, ମୁଁ ଅନେଇ ପାରିବିନି।
ନା, ଟିକେ ଅନେଇଲ ଟିକେ। ଏ ଟେରି ଟେରି ଟେରି, ତମ ବାଁ ଆଖିଟା ଆକ୍ଚୁଆଲି ଟିକେ ଟେରା ଅଛି।
ଚେଙ୍କା ଲଗେଇଦେବି କହୁଛି, ଜମା ମୋ ସହିତ ଲାଗନି।
ଟେରି, ତମେ ମୋ ଲକ୍ଷ୍ମୀ। ତମେ ଏତେ ଖୁସି ହେବା କଥା, ତମେ ଏମିତି ଚିଡୁଛ କାହିଁ? ଲକ୍ଷ୍ମୀ ମାନେ ତ ଭଲ ନା।
ମୁଁ ଜାଣିଛି ମୁଁ ଗୁରୁବାର ଜନ୍ମ, ମୁଁ ଲକ୍ଷ୍ମୀଙ୍କର ଅବତାର, ମୋର ଗୋଟେ ଯୋଉ ବୁଢା ଆଙ୍ଗୁଳି ପାଖରେ ନଖ ବଡ ଅଛି, ମୁଁ ଜାଣିଛି ମୁଁ ଲକ୍ଷ୍ମୀ।
ଗୋଟେ ଆଖି ଟେରା ଅଛି।
ହଁ, ତ ମୁଁ ଲକ୍ଷ୍ମୀ ବୋଲି ଜାଣିଛି।
ତ ଏଥିରେ ତ ଚିଡୁଛ କାହିଁ? ମୁଁ ତାହେଲେ ତମକୁ ଟେରି ଡାକିଲେ ଚିଡୁଛ କାହିଁ ତାହେଲେ?
ଜଣେଇବାର କଣ ଅଛି?
ମୁଁ ତ
ମୋର ଟେରା ନାହିଁ, ତମେ ଜବରଦସ୍ତ।
ମୁଁ ଖୁସିରେ ତମକୁ ଟେରି ଡାକୁଛି।
ତମେ ଡାକ ନା।
ତ ଚିଡୁଛ କାହିଁ ତମେ?
ମୁଁ ଚିଡୁନି।
ଏ ସେ ମ୍ୟାଗି ମସଲା କାହିଁ ପକଉଛ ଚିଙ୍ଗୁଡ଼ିରେ?
ମତେ ଭଲ ଲାଗେ ଖାଇବାକୁ। ଏଥର ଦେଲେନି କାହିଁ? କେତେବେଳେ ତ
ଚିଙ୍ଗୁଡ଼ି କେବେ ତମେ କରିନ, ଫାର୍ଷ୍ଟ ଟାଇମ୍ କରୁଛ?
ଚିଙ୍ଗୁଡ଼ି ନ କରେ, ଏଇ ଫ୍ରାଏରେ ତ କେତେ କଣ କରୁଛି ନା, ଖାଇଛ?
ପ୍ରଭୁ ହରି ବୋଲ, ଆଜି ରକ୍ଷା କରିଦିଅ।
ଖାଇବନି ତମେ ତାହେଲେ?
ମୁଁ ଚିଙ୍ଗୁଡ଼ି ବାଛିକି ଖାଇଦେବି ନା।
ପାଣି ଟିକେ ଦେଲ ମତେ।
ତ ଆମର ଏବେ ହେଇଗଲା ମସଲାଟା, ଏବେ ଚିଙ୍ଗୁଡ଼ି ପଡ଼ିଗଲା। ସେ ଥାଉ, ସେଇଟା ପକାଅନି, ସେଟା ଥାଉ, ପୋଡ଼ା ଲାଗିବ। ତ ଥାଉ ସେଗୁଡ଼ା।
ଭଲ ଲାଗେ ମସଲା। ତଲତଳିଆ ମସଲା ଭଲ ଲାଗେ ନା ନାଇଁ? ସମସ୍ତେ ଭଲ ଲାଗେ, ପଚରିଆ ସମସ୍ତେ ଭଲ ଲାଗେ।
ନାଇଁ, ଭଲ ଲାଗେନି। ତ ଆମର ଚିଙ୍ଗୁଡ଼ି ପଡ଼ିକି ଏବେ ଟିକେ ଫ୍ରାଏ ହେବ, ଟିକେ ହାଲକା ପାଣି ବି ସେଥିରେ ଦିଆଯିବ, ଟିକେ ଭେଦିବ ନାଇଁ? ଓକେ।
ଫ୍ରାଏଟା କଲେ ବି ଖାଇବାକୁ ଭଲ ଲାଗେ।
ଟେରି ଟେରି ଟେରି, ଏ ଟେରି।
କଥା ତମେ କହୁଛ ତମ ସହିତ।
ସମୁଲୁ। ସମୁଲୁ, ବିବି ନମ୍ବର ୱାନ୍।
ନା।
ଓଇ।
କିଛି ନୁହଁ।
ଗଧି।
ନା।
ଓ ମୋ ଲକ୍ଷ୍ମୀଟା ତମେ। ଏଇ ଇଆଡ଼େ ଅନେଇଲ, ଇଆଡ଼େ ଟିକେ ଅନା।
ସେଇଟା ତମେ ଜାଣିନଥିବ ତମ ଲକ୍ଷ୍ମୀ କି ନାଇଁ।
ଇଆଡ଼େ ଟିକେ ଅନଉନା, ଟିକେ ଦେଖ ଦେଖ କେମିତି ଟେରି ଦେଖାଯାଉଛ। ଲୁ, ଲୁ, ଲୁ। ଲକ୍ଷ୍ମୀ କଣ ଏମିତି କାମୁଡ଼ି ଗୋଡ଼େଇ ଯାଉଛ? ରାବିଜ ଦିଆହବ ଦେଖିବ।
ଭେଟେରିନାରୀ ପାଖରେ ତାକୁ ନେଇକି ରାବିସ୍ ଦିଆହବ, ରହିଥା।
ରାବିସ୍ ନା।
ଆଉ କ'ଣ ଖାଲି କାମୁଡୁଛ ସମସ୍ତଙ୍କୁ କ'ଣ?
ତମେ ସେମିତି କାମ କରୁଛ, କାମୁଡ଼ା ଖାଇବ।
ଇଲୋ ବୋପାଲୋ, ଦେଖିଆ।
ଏବେ ଟିକେ ବସେଇଦେବା।
ଆଉ
ଏଇଟା ବନ୍ଦ କରିଦିଅ।
ହେଇ, ଆଉ ଟିକେ ଫୁଟିବ ନା, ସେଟା ଭେଦିବ ଜଷ୍ଟ।
ଏପଟେ ବସେଇକି ଏପଟେ ଚକୁଳି ପକେଇବି।
Okay.
ଏତିକି ଆଣ, ଆଉ ଚିଙ୍ଗୁଡ଼ି ଅଛି, ହେଇଯିବ ଆମେ ଦି ଜଣଙ୍କର ଆରାମସେ।
ହଁ, ମୁଁ ଏବେ ଜଷ୍ଟ ଟିକେ ଜଷ୍ଟ ପେଟ ଖାଲି ପୁରେଇବା ପାଇଁ ଖାଇବା କଥା, ଖାଲି ପେଟ ହେଇଗଲାଣି ତ ଏଟା। ଫାଇନ୍ ପୁରା ହେଇଛି ନା?
ସେତିକି ଗୋଳା, ଆରେ।
ରେଡି। ମାଷ୍ଟର ସେଫ୍ ଯେତେବେଳେ ହାତ ବୁଲାନ୍ତି ଟିକେ ଭଲସେ ବୁଲାନ୍ତି।
ଏଇଟା ମୋ ହାତରେ ହେଇଛି।
ଏବେ ତ ମୋ ହାତ ଲାଗିଥିଲା ନା। I am the master chef, so assistant, ପିଠା କର, ମୁଁ ସେପଟେ ଚିଙ୍ଗୁଡ଼ିଟା ଗୋଟେ ଦେଖିଦେଉଛି।
କେତେ କଥା, କୋଉଠୁ ଶିଖିଲ ଏତେ କଥା?
ମୁଁ ଯାଜପୁରିଆଙ୍କୁ କହିବ କଥା ଶିଖିବ।
ସେଇଟା ବି ସତ।
ହାଁ, ଯାଜପୁରିଆଙ୍କୁ କହୁଛ କୋଉଠୁ କଥା ଶିଖିଲ? ହାଁ।
ଟାଉଟରିଆଙ୍କର ଗୋତ୍ରଧର ଆଉ।
ତମ ଭଳିଆ ଥୋଡ଼ି ଆଠ ଗଡ଼ିଆ ହେଇଛୁ।
ଏ, ମୁଁ ଆଠ ଗଡ଼ିଆ ନୁହଁ।
ସରି, ଢେଙ୍କାନାଳିଆ।
ହଁ।
ସରି।
କଟକିଆ ମୁଁ।
କେହି ଖରାପ ଭାବିବେନି ଯେଉଁମାନେ ଆଠଗଡ଼ କି ଢେଙ୍କାନାଳ ଥିବେ, ମୁଁ ଟିକେ ମଜା କରିଦେଉଥିଲି। ହେଲେ ସମସ୍ତେ କହିଦେ, ଭାଇ ଆପଣ ଏମିତି କହିଲେ, ମଜାକ, ଜୋକ୍।
ମୁଁ ପିଓରଲି କଟକିଆ।
କାରଣ ମୁଁ ବି କହିଦିଏ, ସମସ୍ତେ କୁହନ୍ତି ଯାଜପୁରିଆ ଟାଉଟରେ, ମୁଁ ବି ଏଇଟା କମ୍ପ୍ଲିମେଣ୍ଟ ହିସାବରେ ନେଇଯାଏ, because we are very smart. ତ ଟାଉଟରେ କହିଲେ ବି you don't care. ଓ, ଦୋସା ଭଳିଆ ପାଣି ଛିଞ୍ଚା ହେଇଗଲା ଏବେ। ଆକ୍ଚୁଆଲି ସୋମାଲିନ ଏତେ ବଢ଼ିଆ ପିଠା କାହିଁ କରନ୍ତି ଜାଣିଛ? ସିଏ ଆକ୍ଚୁଆଲି 3 ବର୍ଷ ଥିଲେ ଗୋଟେ ହୋଟେଲରେ କାମ କରୁଥିଲେ, ସାଉଥ୍ ଇଣ୍ଡିଆନ୍ ହୋଟେଲରେ ଜଷ୍ଟ ଦୋସା କରୁଥିଲେ ଆଉ ସକାଳୁ ସକାଳୁ ଯାଇକି। ତ ତାଙ୍କର ସେ ଅଭ୍ୟାସଟା ଆକ୍ଚୁଆଲି ରହିଯାଇଛି ଆଉ ସେଥିପାଇଁ ଟିକେ ଭଲ କରୁଛନ୍ତି।
ତମକୁ କହିଥିଲି ନା?
ହଁ, ସେଟା ତ ମୋରି ହୋଟେଲ ଥିଲା ନା।
ତମର ମୋର ସେଇ ଦୋସା ଦୋକାନରେ ଦେଖା ହେଇଥିଲା।
ସେଟା ମୋ ହୋଟେଲ ଥିଲା, ଦେଖା ହବ କ'ଣ? ତମେ ତ ଆସିଥିଲ ସେଠି ଜବ୍ ପାଇଁ, ମୁଁ ତମକୁ କହିଥିଲି ହଉ ଠିକ୍ ଅଛି, ଟଙ୍କା 700 ଦେବି, ସକାଳୁ ଆସି ଦୋସା ବାଡ଼ିକି ଯିବୁ। ଦୋସା ମିସ୍ତ୍ରୀ ଖଣ୍ଡେ ଖୋଜୁଥିଲି, ତମେ ମିଳିଗଲ ସେଇ ଟାଇମ୍ରେ, ଆଉ କ'ଣ ଟେନସନ୍ ମୋର।
ତମେ ବେଶୀ ଗପଟା କୋଉଠି ଶିଖିଲ?
ଗପ ସେଇଟା।
ଏଇ ଯାଜପୁରିଆ ରହିବ ଢଙ୍ଗଟା।
କାରଣ କଟକିଆଙ୍କୁ ତ କଥା କହି ଆସେନି।
କୁହେ।
ନା।
ଯାଜପୁରିଆ ବୋଲି।
ଯାହା ହଉ, ଆମେ ତ କଥା କହିପାରୁଛୁ ନା। କଥା କହି ଜାଣିଲେ ମନ କିଣି ଜାଣିବ।
ସେଇ ତ, ସେ କଥା କହି କହି କିଣି ଦେଇଛ, ଆଉ କିଛି କରିନ, ଏକ୍ସଟ୍ରା ଆଉ କିଛି କରିନ।
ନାଇଁ, ମତେ କିଛି ପରିଶ୍ରମ କରିବାକୁ ପଡୁନଥିଲା, ତମେ ଆପେ ଆପେ ଆସିଯାଇଥିଲ।
କାଇଁ ଏମିତି ଗୁଡ଼ା କଥା କହୁଛ?
ଦେଖ, ତମେ ପୁରା ଟେରି, ପୁରା ଦେଖ, ଟେରି ଦେଖ। ଅନିଲ, ଆଉ ଥରେ ଇଆଡ଼େ।
ନା, ମୁଁ
Look at me. ହେଇଗଲା ଆମର ଦୋସା ଏବେ, କଡ଼କଡ଼ିଆ ଦୋସା। ଦୋସା, ଦୋସା, ଦୋସା।
ଦିଅ ପ୍ଲେଟଟା।
Yeah, here. Master Chef here. Wow. ଚିଙ୍ଗୁଡ଼ି ଫ୍ରାଏ। ପରଫେକ୍ଟ। ମାନେ ଗୋଟେ ନୂଆ ଆଇଟମ୍ ଆମେ ଆଜି ଟ୍ରାଏ କଲୁ, ବହୁତ ଟେଷ୍ଟି ହେଇଛି।
ଏଇ।
ସ୍ଲୋ ଚଲ। ମିରର ଦେଖାଯାଉଛି ଦୁଇଟା ଯାକ, ତିନିଟା?
ଉପରଟା ବି, ହଁ।
ହଁ, ଚାଲ। ତମ ହାଇଟ୍ ହିସାବରେ ଏଇଟା ଦେଖା ହେବା ଦରକାର।
ମୋର ଟିକେ ତମଠୁ ଛୋଟ ରହିବ ନା ହାଇଟ୍ଟା।
ହଁ, ସେଇଥିପାଇଁ କହିଲି। ସିଟ୍ ଟେକା ହେଇଛି ନା, ତମକୁ ଠିକ୍ ଲାଗୁଥିବ ଏବେ।
ହୁଁ, ମତେ ଏବେ ଠିକ୍ ଲାଗୁଛି। କାଲି ଟିକେ ଡାଉନ୍ ଲାଗୁଥିଲା।
ହୁଁ, ସେ ଚଳିବ, କିଛି ନାହିଁ।
ତଥାପି ଡାଉନରେ ନେଇ ପଳେଇ ଆସିଛି।
ସାବାସ୍। ସେ ତମେ ଶିଖିଗଲା ପରେ ବି ତାକୁ ଡାଉନ୍ କରିକି ଚଲେଇବ, କାରଣ ଏତେ ହାଇଟ୍ରେ ବସି ଚଲାନ୍ତିନି ଗାଡ଼ି।
କାଇଁ, କ'ଣ ହବ କି?
ଉପରଟା ତମକୁ ଇଏ ଲାଗିବ ନା, ତମ ପାଇଁ ଚଳିବ, ମୋ ମୁଣ୍ଡଟା ବାଜିଯିବ ଉପରେ।
ବାଜିବ ନା, ମୁଁ ତମଠୁ ଛୋଟ।
ହଁ, ତମକୁ ଠିକ ଲାଗିବ। ସୋ ଏବେ ଘରୁ ବାହାରିକି ଆସିଲୁ ଆଉ ଦେଖିପାରୁଥିବେ ମ୍ୟାଡ଼ାମ ଆମର ଡ୍ରାଇଭ୍ କରୁଛନ୍ତି ଆଜି।
ସବୁବେଳେ ଆପଣ ନିଶିତକୁ ଦେଖିଥାନ୍ତେ ଡ୍ରାଇଭର ସିଟ୍ରେ, ଆଉ ଆଜି ମୁଁ ଡ୍ରାଇଭର ହେଇଯାଇଛି ଯେହେତୁ ଏବେ ଟିକେ ଟିକେ।
ତମେ ଆଉ ଗପନି, ତମେ କନସେନ୍ଟ୍ରେଟ୍ କର, ଆଜି ମୁଁ କଥା ହେବି। ସୋ ଆଜି ମୁଁ ପୁରା କୋ ପାସେଞ୍ଜର ସିଟ୍ରେ ଅଛି, ମାନେ କୋ ଡ୍ରାଇଭର ସିଟ୍ରେ, ତ ସ୍ଲୋ ଚାଲା।
ହଉ, ତମେ ତ ସେପଟେ କଥା ହବ କହିଲ।
ହଁ, ତ ଆଜି ମ୍ୟାଡ଼ାମ ଆମର ଚଲେଇ ଚଲେଇ ଆଣିଲେଣି ଘରୁ। ଟୁୱାର୍ଡସ୍ ଆମର ଆସିଲୁଣି ଆମେ ନନ୍ଦନକାନନ। ପଟିଆ ଯାଉଛୁ, ଟିକେ କାମ ଅଛି, ତ ସେଇଠି କାମ ସାରିକି ଆସିବା। ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଫିଲହାଲ ଏବେ ତ ଦେଖିଲେ ମ୍ୟାଡ଼ାମ ଆମର ଶିଖିଗଲେଣି ଗାଡ଼ି, ଖାଲି ପ୍ରାକ୍ଟିସ୍ ଟିକେ ଦରକାର। ଆଉ ପ୍ରାକ୍ଟିସ୍ ଟିକେ ରେଗୁଲାର ଚାଲିଲେ ସେ ଧୀରେ ଧୀରେ ଶିଖିଯିବେ। ଆଉ ମୋତେ ଟିକେ ରିଲାକ୍ସ ମିଳେ ଯେତେବେଳେ ନୂଆ, ଯେତେବେଳେ ନେକ୍ସଟ ଟ୍ରିପ୍ରେ କୁଆଡ଼େ ଯିବୁ, ରୋଡ଼ ଟ୍ରିପ୍ରେ। ଆମେ ତ ଆପଣମାନେ ଦେଖୁଥିବେ, ମ୍ୟାକ୍ସିମମ୍ ଆମର ରୋଡ଼ ଟ୍ରିପ୍ ହିଁ ଥାଏ। ଡ୍ରାଇଭ୍ କରିବାକୁ ଭଲ ଲାଗେ, ଆମେ ଦୁଇ ଜଣ ମିଶିକି ଯାଉ। ତ ଏବେ ଆମର ହେଇଯିବ 50-50, ଅଧା ମୁଁ ଚଲେଇବି, ଅଧା ସିଏ ଚଲେଇବେ, କାରଣ ଆଗରୁ 100% ମୋର ହେଇଯାଉଥିଲା, ତ ମୁଁ ଟିକେ ଟାୟାର୍ଡ଼ ହେଇଯାଉଥିଲି। ତ ଏବେ ମୋତେ ଟିକେ ରେଷ୍ଟ ମିଳିବ।
ଅଧା ଅଧା ଚଲେଇକି ନା।
ୟେସ୍, ସ୍ତ୍ରୀ ଶିଖିଗଲେ ଆଉ ଟେନସନ୍ କ'ଣ? ମୁଁ ଖାଲି ବସିବି, ଖାଲି ସ୍ଲୋ ଥିଲି, ସ୍ଲୋ। ଓକେ, ଆମେ ପହଞ୍ଚି ଯାଉ, ମୁଁ ତାପରେ ଦେଖୁଛି ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ।
କାହିଁକି ନିଶିତକୁ ଡର ଲାଗୁଛି ହେଲା, ସେପଟେ ଗପିଲା ବେଳକୁ ଭାବୁଛନ୍ତି କାଳେ ମୁଁ ନେଇକି କ'ଣ କରିଦେବି।
ତ ତା ପୂର୍ବରୁ ମୁଁ ଗୋଟେ କଥା କହିବି, ଯଦି ଆମର ବ୍ଲଗ୍ସ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ ତ କରିବେ ହିଁ କରିବେ, ଆଉ ସବସ୍କ୍ରାଇବ୍ କରିବା ଯଦି ଭୁଲି ଯାଇଥିବେ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଛି, ଭଲ ଅଛି। ଏଗୁଡ଼ା ଦେଖ, ବାହାରେ କରିବା ପାଇଁ, ଯୋଉ ବାର୍ବିକ୍ୟୁ ବାହାରେ କରିବା ପାଇଁ। ଏଇଟା ପିଲର, ବଢ଼ିଆ ଷ୍ଟାଇଲ୍ ଅଛି ପିଲର। ଏଇଟା ତ କେମିତି ଅଛି କଇଁଚି, ଏକାଥରେ ଏମିତି କଟିବ।
ଏ ଭାଇ, ମାମା ପାଇଁ ନେଲେ ସେ ଦିନ ତା ପାଟି ଯେତିକି ଜୋର ଚାଲୁଛି କଟକଟ।
ପ୍ରେଷ୍ଟାଇସ୍।
ଆଉ କ'ଣ ମୁଁ ତ ମନେ ପକାଉ ଟିକେ, ଆଉ କ'ଣ ଯିବାର ଥିଲା।
ହଁ।
ଏଇଟା ଅଣ୍ଡା ଗୋଳେଇବା।
ହଁ, ନାହିଁ କି ସେମିତି?
ନା।
ହଁ, ସେଇ ଆଉ ସେଇଟା ଆଣ, ଯୋଉ ଗ୍ୟାସ୍ ଉପରେ ଥୋଇବା ପାଇଁ, ଲଗେଇବା ପାଇଁ। ହଁ, ସେଇଟା।
ଇଏ ଚାଲ। ଆରେ ମୋ ହାତ ପାଉଛି।
ହଁ, ଏଇଟା ଦରକାର। ଆଉ କ'ଣ ଦରକାର ଦେଖ। ଏମିତି ଟ୍ରେ ବି ବଢ଼ିଆ ନା, ଏମିତି ଟାଇପ୍ର।
ଆମର ଘର ପାଇଁ ଯାହା ଜିନିଷ ଦରକାର ଥିଲା ଗାଡ଼ିରେ ଲୋଡ୍ ହେଇଗଲା। ଟିକେ ଡୋର୍ ସ୍କ୍ରିନ୍ ବଗେରା, ସରି, ଭର୍ତ୍ତି ହେଇଗଲା ପଛପଟଟା। ସେ ମୋ ସ୍ୟାଣ୍ଡୱିଚ୍ ଉପରେ ଥୋଇ ଦେଇନାହାନ୍ତି ତ?
ସ୍ୟାଣ୍ଡୱିଚ୍ ଉପରେ ଥୁଆ ହେଲେ ସେଇଠି ରହିଲା, ଆଉ କ'ଣ?
ତମେ କାହିଁ ଚିକଣା ଦେଖାଯାଉଛ?
ମୁଁ?
ହଁ।
ତମ ସ୍ୱାମୀଟା କିନ୍ତୁ ଭଲ ଦେଖାଯିବିନି ଭାବିଲୁ।
ଓ ମାଇ ଗଡ୍।
ମୋ ଫୋନ୍ ରଖୁଛ ନା ତମେ?
ହଁ, ଘରକୁ ଆଣିକି ଆସି ପହଞ୍ଚ। ଆରେ ରୁହ, ଆଉ ଗୋଟେ ଲଗେଇ ଦିଅ, ଗୋଟେରେ ହବନି।
ଦଉନ ଆଉ ଗୋଟେ।
ତମେ ତରତରିଆ ହଉଛ ଖାଲି, ଆଉ ମୋଟା ଉଠୁ। ଏଥିରେ ୱିଣ୍ଡୋ ଲେଖା ହେଇଥିବ କହିଲେ ଜରିରେ। ହଁ, ସେଇଟା ହିଁ ତ ଦେଇଦେଲୁ। ସେଇଟା ଖୋଲି ଏଇଟା କେମିତି ଲାଗୁଛି କହିବେ? ଦେଖିଲ, ସେଇଟା ବଢ଼ିଆ ଲାଗୁନି? ମିଶି ଯାଉଛି ନା?
ମୁଁ ସେଥିପାଇଁ କହୁଥିଲି ଟିକେ ଅଲଗା କଲର୍ ଆଣିବ।
ମାମା ହିଁ କହିଲା ବ୍ଲୁ କୁ ବ୍ଲୁ ଭଲ ଲାଗିବ। ସେ ଷ୍ଟିକର ଛଡ଼େଇବୁ ତା ଦେହରୁ, ସେ ଚାଇନା।
ନାଇଁ, ମୋଟା ଏଇଟା ଏପଟୁ ରଖ। ହଁ, ଟିକେ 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 ଟିକେ।
ଷ୍ଟିକରଟା ଛଡ଼େଇବୁ ତ।
ଲଗେଇଲା ପରେ ବି।
ଆମର ଏଇଠି ସିଙ୍ଗଡ଼ା ଖିଆ ଚାଲିଛି।
ସିଙ୍ଗଡ଼ା ସହିତ ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍ ଆସିଛି। ଏ ଖେଞ୍ଚି ହେଇଯିବ।
ସେ ଥାଉ। ଗୋଟେ ଇଆଡ଼ୁ ଦେଇଥାନ୍ତା ନା।
କୋଣଟା?
କିଆଡ଼ୁ?
ଠିକ ଅଛି, ଠିକ ଅଛି।
ଠିକ ଅଛି।
ଠିକ ଅଛି।
ଫାଇନାଲି ହୋ ଓହୋ। ହଁ, ଭଲ ଲାଗୁଛି।
ଭାଇ, ଷ୍ଟିକର।
ନା, ନୂଆ ଆସିଛି ଆମର, ଥାଉ, କଣ ଅସୁବିଧା ଅଛି?
ଜୀବନ ସାରା ନୂଆ ରହିଥିବ ନା, ସଫା ହେଲା ବେଳକୁ ବାହାରିବନି।
ତ ନିଶିଥକୁ ଆମେ ବିଦାୟ ରଜନୀ ଦଉଛୁ ବୋଲି ତାଙ୍କୁ ଆଜି ଆମେ
କଣ?
କଣ?
ଖାଇବାକୁ ପିଇବାକୁ ଦେଇ ବିଦାୟ କରୁଛୁ।
ଆମେ କାଲି ତାଙ୍କୁ ଖାଇବାକୁ ଦବା ସକାଳେ ରୁଟି ଆଉ ଚିକେନ।
ସେଟା ପୁଣି ନେଇକି ଯିବ ନା ତମେ?
ସେ ପୁଣି ଟିକେ ଫ୍ରିଜରେ ଦେଇକି ନଜର ପକେଇକି ଯଦି ଆମେ କାଲି ଖାଇବା, ଆମ ପେଟ କାଟିବ। ତାପରେ ଆମେ ଦେଇଦେବୁ।
ନଜର ପକେଇନି।
ଆମେ ଦେଇଦେବୁ ତମକୁ।
ଆକ୍ଚୁଆଲି ନିଶିଥ କାଲି ସକାଳୁ ଉଠିକି ପଳେଇବେ କଲିକତା। ଆରେ ବାଇ ଚଢ଼େଇ।
ତ ଏଥିରେ କଲିକତା କଣ? ତାପରେ ଆରେ ବାଇ ଚଢ଼େଇଟା କଣ
ତାପରେ ଆମେ ଡାକିବୁ ଏମିତି ତମକୁ, ଆରେ ବାଇ ଚଢ଼େଇ।
ମୋ ଭଉଣୀର ସବୁ ଇଲଜିକାଲ କଥା ଯେମିତି ମୁଁ କହିଥିଲି।
ଟିକେ ଏବେ ମୁଣ୍ଡ ଦୋଷ ଟିକେ ଅଛି, ବେଳେ ବେଳେ ବାହାରି ପଡୁଛି।
ଇଏ ସମସ୍ତେ।
ତ ଏବେ ଟିକେ ଜଷ୍ଟ ବାହାରି ହେଲା ମୁଣ୍ଡ ଦୋଷଟା। ଏ ରୁଟିଟା କଣ ହେଲା?
ରୁଟିଟା ଏଇଠି।
ଦେବିନି।
ସେଇଟା ଲୁଚେଇ ରଖିଛ ରୁଟିଟା? ହାଁ? ଗରମ କରୁଥିଲ ତାକୁ, ସେକୁଥିଲ ନାଇଁ?
ये लोग कभी नहीं सुधरेंगे, ठीक है? आप लोग इनके बातों पे ध्यान मत दीजिए।
ଖଣ୍ଡିଆ ଏମିତି କାହିଁ କହୁଛ? ଓଡ଼ିଆରେ କହୁନ।
ଦାଢ଼ି କାଟିକି ଆଇଛି ବୋଲି ଆଜି ବେଶୀ ଗପ।
ନା, ସେ କାହା ପାଖକୁ ଯିବେ ଗୋଟେ ତୁ କହୁଥିଲୁ, କହୁନୁ। ଯଦି ଦମ ଅଛି ଏଇଠି କହ।
ତ ଆମ ଡିନରରେ ଆଜି ସାଧା ତଡ଼କା, ଛୋଲେ ଛୋଲେ ଛୋଲେ।
ଏଟା ଖଣ୍ଡିଟା।
ତୋତଲି ସେ ବେଳେ ବେଳେ ସେମିତି ହେଇଯାଏ।
ବେଶୀ ଗପୁନି ଆଜିକାଲି।
କାହିଁ ବେଶୀ ଗପିବି?
ତ ଏଇଟା ହଉଛି ଆମର ଖାଇବା ନିଶ୍ଚିତ।
ସାଧା ତଡ଼କା ଆଉ ଚଲେ।
ଏ ତୋତଲି, ଚୁପ୍। ମୁଁ ତୋତଲି, ତୁ ତୋତଲି। ଚାଲ ଆମେ ଡିନର କରିସାରୁ, ଏମାନେ ସବୁ ବହୁତ କଜିଆ କରିବେ।
ବଢିଆ।
ସୋ ଆମର ଡିନର ବଗେରା ସବୁ ସରିଲା। ନିଶିଥ୍ ଅଲରେଡ଼ି ଶୋଇସାରିଲେଣି, କାହିଁକି ତାଙ୍କୁ ସକାଳୁ ଉଠିକି ଯିବାର ଅଛି କୋଲକାତା। ତ ସେ ତାଙ୍କର ରେଡ଼ି ହେବା ପାଇଁକି ଜଲ୍ଦି ଶୋଇପଡ଼ିଲେ, ମାନେ ଭୋର 4ଟା 4:30ରୁ ଉଠିବାକୁ ଅଛି, ତାଙ୍କର ଟ୍ରେନ୍ ଅଛି ଯେହେତୁ। ତ ଭ୍ଲଗ୍କୁ ଆଜିର ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ। Till then, take care, bye bye and lots of love. ବହୁତ ଥଣ୍ଡାରେ ଆମେ ନିଶିଥକୁ ଆସୁଛୁ ଛାଡ଼ିବା ପାଇଁ। ନିଶିଥ୍, ବାଏ
ବାଏ ବାଏ, ବୁଲିକି ଆସିବ। ସେ ଯୋଉଟା ମନେ ରଖିଛୁ ତ, ତା ସାଙ୍ଗରେ ବୁଲିକି ଆସିବ।
କାହା ସହିତ?
ଚାଲ, ବାଏ।
Bye bye.
ଧରିକି ପଳେଇବି।
ଏ ଆମ ଘର ଚାବି।
ସେଇଠି ସବୁ ଅଛି।
ହଉ, ବାଏ।
ମୋ ପାଖରେ କିଛି ନାହିଁ।